ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସବୁ ଶିକ୍ଷକ ଓ ଅଧ୍ୟାପକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ଦର୍ଶକ ବନ୍ଧୁ, ଆଉ ରହିବନି ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ଆପଣମାନେ ସମସ୍ତେ ଜାଣିଥିବେ, ସାଧାରଣତଃ ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିଥିବେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥାଏ। ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଟିଚର ମାନେ ଥାନ୍ତି, ସେମାନେ ବର୍ଷ ବର୍ଷ ଧରି ତାଙ୍କର ମାନେ ରାଲି କରିଥାନ୍ତି। ବହୁତ ସାରା ମାନେ ସ୍କୁଲ ମଧ୍ୟ ଛୁଟି ରହିଯାଏ। ତ ଯେଉଁମାନେ ମାନେ ଯଦି ଆପଣ 2000 ମାନେ 2000 ମସିହାରୁ 2015 20 ଭିତରେ ଯେଉଁମାନେ ସବୁ ପଢ଼ିଥିବେ, ତ ସେଇ ଭିତରେ ଦେଖିବେ ବ୍ଲକ୍ ଗ୍ରାଣ୍ଟ ଟିଚର ମାନଙ୍କର ବହୁତ ସାରା ରାଲି ହୁଏ, ବହୁତ ସାରା ମାନେ ସେମାନେ ସ୍କୁଲ ଅଫ୍ ହେଇଯାଏ। ତ ବ୍ଲକ୍ ଗ୍ରାଣ୍ଟ ହେଇଥିବା କାରଣରୁ ଯେଉଁ ପିଲାମାନେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ପଢ଼ନ୍ତି, ସେମାନେ ଏସବୁର ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଏବେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ସବୁ ଶିକ୍ଷକ ଓ ଅଧ୍ୟାପକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ତ ଦର୍ଶକ ବନ୍ଧୁ, ଆଉ କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ ଅଧ୍ୟାପକମାନେ ବ୍ଲକ୍ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଅଧ୍ୟାପକଙ୍କୁ 1994 ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବାକୁ ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକଙ୍କ ପକ୍ଷରୁ ଆଗତ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ୟାଠୁ ବଡ଼ ଆଉ ଖୁସି ଖବର ନାହିଁ। ମାନେ ବହୁତ ସାରା ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲା, ବହୁତ ଗୁଡ଼ିଏ ମାନେ ଟିଚର ମାନଙ୍କର ତାଙ୍କର ସାଲାରୀ ଇନକ୍ରିଜ୍ ପାଇଁ ସାଲାରୀ ନ ମିଳିବାରୁ ବହୁତ ସାରା ବହୁତ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ସେଇ ଟାଇମ୍ରେ ପଢ଼ିଛନ୍ତି ପାଠ, ସେମାନେ ଫେସ୍ କରିଛନ୍ତି ତାଙ୍କ ସ୍କୁଲ ମାନେ ଏମିତି ରାଲିରେ ବନ୍ଦ ହୁଏ ସ୍କୁଲ, ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଯାହା ହଉ, ଆଜି ଗୋଟେ ବହୁତ ବଡ଼ ମାନେ ଖୁସି ଖବର ମିଳିଲା, ଯେଉଁଥିରେ କି ଆଉ କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ ଏବଂ ଅଧ୍ୟାପକମାନେ ବ୍ଲକ୍ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଓ ଅଧ୍ୟାପକଙ୍କୁ 1994 ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବାକୁ ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକଙ୍କ ପକ୍ଷରୁ ଆଗତ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। Thank you Biraja Prasanna Satapathy, ଆପଣ ଏହିପରି ଏକ ବଡ଼ ନିର୍ଦ୍ଦେଶ ନେଇଥିବାରୁ। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଅଧ୍ୟାପକ ଉପକୃତ ହେବେ। ରାଜ୍ୟ ସରକାର 1994 ମସିହାରେ ଏକ ଆଇନ ବଳରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କରିଥିଲେ। ଏହା ଲାଗୁ ହେବା ଫଳରେ ବ୍ୟବସ୍ଥା ହେଲା ଯେ ଜଣେ ଶିକ୍ଷକ ବା ଅଧ୍ୟାପକ 5 ବର୍ଷ ଚାକିରି କରିବା ପରେ ମୋଟ ଦରମାର ତିନି ଭାଗରୁ ଗୋଟେ ଭାଗ ପାଇବେ। 7 ବର୍ଷ ଚାକିରି ପୂରଣ କଲେ ତିନି ଭାଗରୁ ଦୁଇ ଭାଗ ଏବଂ 9 ବର୍ଷ ଚାକିରି ପୂରଣ କଲେ ସମ୍ପୂର୍ଣ୍ଣ ଦରମା ପାଇବେ। କିନ୍ତୁ 2004ରେ ରାଜ୍ୟ ସରକାର 1994 ନିୟମକୁ ଉଚ୍ଛେଦ କରି ଗ୍ରାଣ୍ଟ ଇନ୍ ଏଡ୍ ପରିବର୍ତ୍ତେ ବ୍ଲକ୍ ଗ୍ରାଣ୍ଟ ଲାଗୁ କରିଦେଇଥିଲେ। ଅର୍ଥାତ୍ ଜଣେ ଶିକ୍ଷକ ବା ଅଧ୍ୟାପକଙ୍କୁ ସରକାର ମୋଟ ଦରମା 40% ପ୍ରଦାନ କରିବେ, ବାକି ଅର୍ଥ ମ୍ୟାନେଜମେଣ୍ଟ ପ୍ରଦାନ କରିବେ। 2008ରେ ରାଜ୍ୟ ସରକାର 662ଟି ମହାବିଦ୍ୟାଳୟକୁ ବ୍ଲକ୍ ଗ୍ରାଣ୍ଟ ପ୍ରଦାନ କରିଥିଲେ ଏବଂ 2009ରେ ବାକି ରହିଯାଇଥିବା ମହାବିଦ୍ୟାଳୟଗୁଡ଼ିକୁ ବ୍ଲକ୍ ଗ୍ରାଣ୍ଟରେ ସାମିଲ କରାଯାଇଥିଲେ। ଏହି ବ୍ଲକ୍ ଗ୍ରାଣ୍ଟ ବିରୋଧ କରି ବହୁ ମାମଲା ସାଇଟ୍ ହୋଇଥିଲା। ସ୍ୟାଟ୍ ବ୍ଲକ୍ ଗ୍ରାଣ୍ଟ ପରିବର୍ତ୍ତେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟ ଏହି ଆଦେଶକୁ ରଦ୍ଦ କରି 1994 ଆଇନ ଉଦ୍ଦେଶ୍ୟ ଉଚ୍ଛେଦ ହୋଇଥିବାରୁ ଆଉ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏହି ଆଦେଶ କାୟମ କରିଥିଲା। କିନ୍ତୁ ପରେ ସୁପ୍ରିମକୋର୍ଟରୁ ପୁଣି କିଛି ମାମଲା ସେଟା ଆଦେଶ ଆଧାରରେ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କରିବା ଲାଗି ନିର୍ଦ୍ଦେଶ ମିଳିଥିଲା। ଏହିଭଳି ସ୍ଥିତିରେ ବହୁ ଆବେଦନକାରୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ଶିକ୍ଷକ ଅଧ୍ୟାପକ ମଧ୍ୟରେ ସମାନ କାମ ପାଇଁ ପୃଥକ ପୃଥକ ନିୟମ ଲାଗୁ କରିବା ହୋଇପାରିବ ନାହିଁ ବୋଲି କହିଛନ୍ତି। ତେଣୁ ଯେଉଁମାନେ 1994 ନିୟମ ଆଧାରରେ ଆବେଦନ କରିଛନ୍ତି, ସେମାନଙ୍କ କଥାକୁ ବିଚାରକୁ ନେଇ ରାଜ୍ୟ ସରକାର ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବିଶିଷ୍ଟ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଟିଚର ମାନେ ରୁହନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଯେଉଁଟା ଥିଲା, ବହୁତ ସାରା ଚେଞ୍ଜେସ୍ ଥିଲା। ଯେଉଁମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଡେଫିନେଟଲି ବୁଝିପାରୁଥିବେ। ତ ଇଏ ଥିଲା ଗୋଟେ ମାନେ ଗୋଟେ ବଡ଼ ଅପଡେଟ୍, ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଆଉ ମାନେ ଯେଉଁ ଟିଚର ମାନେ, ତ ଟିଚର ମାନେ ହକ୍ କାମ କରୁଛନ୍ତି। ସେ ମାନେ ରେଗୁଲାର ଟିଚର ହୁଅନ୍ତୁ କି ମାନେ ବ୍ଲକ୍ ଗ୍ରାଣ୍ଟ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ଟିଚର ହୁଅନ୍ତୁ, ପାଖାପାଖି ସେମ୍ କାମ କରନ୍ତି। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟିଚର, ସେମାନେ ଅଧିକ ଦରମା ପାଆନ୍ତି, କିନ୍ତୁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ାକରେ ଦରମା କାହିଁକି ମାନେ କମ୍ ଥିଲା? ତ ସେ ପକ୍ଷରେ ବହୁତ ସାରା ବହୁତ ଟାଇମ୍ରେ ରାଲି ଆଉ ବହୁତ ସାରା ମାନେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଉଠିଛି। ତ ଇଏ ଗୋଟେ ବହୁତ ବଡ଼ ନିର୍ଦ୍ଦେଶ। ମୁଁ ଏଇ ନିର୍ଦ୍ଦେଶକୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଭାବିବି। ଯଦି ଆପଣମାନଙ୍କର ମତାମତ କ'ଣ ରହିଛି ଏଇ ନିର୍ଦ୍ଦେଶ ପାଇଁ ଆଉ ଏଇ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶ କ'ଣ ହେବ, ତ ୟାର ମୁଁ ଆପଣମାନଙ୍କୁ କମେଣ୍ଟ ରିକ୍ୱେଷ୍ଟ କରିବି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଇଏ ଗୋଟେ ଭଲ ପଦକ୍ଷେପ। ଆପଣମାନେ କ'ଣ ଭାବୁଛନ୍ତି ୟା ଉପରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହିପରି ଅପଡେଟ୍ ଦେଖି।